ଦେଖନ୍ତୁ, ଝିଅ ଗାଡ଼ି ଚଲାଉନି, ବାପ ଗାଡ଼ି ଚଲାଉଛି। କ'ଣ ମଜା ଲାଗୁଛି ନା କ'ଣ? ଛୁଆଙ୍କ ଗାଡ଼ି ଏମିତି ଚଲେଇ ନଥିଲେ ବୋଧେ ଆଗରୁ ନା କ'ଣ କହୁଛ? କେବେ ଚଲେଇଛ ନା ଆଜି ଫାର୍ଷ୍ଟ ଟାଇମ୍? ବାପ ବଦଳରେ ଝିଅ ବଦଳରେ ବାପ ବସ। ହଁ, ଏମିତି ଗାଡ଼ି ଚଲାଉଛ। ଦେଖ, କାହିଁ କାନ୍ଦୁଛୁ? ଆଁ, ଗାଡ଼ି ଚଲେଇବୁ? ଏ ତମେ ଉଠ, ମୋ ଝିଅ ଗାଡ଼ି ଚଲେଇବ। ଉଠ। ଯାଇ ଝାଳ ଡୋନ।
ହଁ।
ଝାଳ ମାଇଲାଣି।
ଚାଲ।
କୁଆଡ଼େ?
ଭିତରୁ ଚାଲ।
ଦେଖ, ଗୋଟେ ପିଲା ଝାଡ଼ା ଚଲେଇ ହଗିଦେବେ। ମୋ ମା ହସିବ। ମୋ ମାର ଭିଡ଼ିଓ କର।
ମା, ତାର ଝାଡ଼ା ମାରିଲାଣି। ମୁଁ କହିଲି ଆଉ ଟିକେ ରହିଲା, କହୁଛି ରହିପାରିବିନି।
ଝାଡ଼ା ରୁହ ଟିକେ। ମା କହିଲେ ପାନ ଖଣ୍ଡେ ଦେଇଛ?
ମୁଁ ପାନ
ଆରେ ଦେଲନି ଖଣ୍ଡେ। ହଁ ବା, ଆସନ୍ତୁ ଦେଖିବେ। ଏଇଟା ହେଉଛି ଆମର ବାରି ପଛ। ଏଇଟା ହେଉଛି ବାଥରୁମ୍, ଏଇଟା ହେଉଛି ଲାଟ୍ରିନ୍। ଝାଡ଼ା ମାଇଲାନି, ଗୋଟେ ମିନିଟ୍ କଣ।
କ'ଣ ଖାଉଛ? ହଁ, ବିସ୍କୁଟ ଖାଉଛୁ? କାହିଁ, ବିସ୍କୁଟ ଏବେ ଅଛି। ହଁ, କାହିଁ ଖାଉନୁ? ଚାଟୁଛୁ ବା, ଖାଇଦେଉନୁ କାମୁଡ଼ିକି। କ୍ରିମ୍ ଖାଇଦେଉଛୁ, ବିସ୍କୁଟ ଧରିକି ବଇଛୁ।
ଚୋବେଇ ଦେ, ଚୋବେଇ ଦେ।
ତାହେଲେ ସେତିକି ଖାଇଦେ। ମୁଁ ଖାଇ ଧନ।
ଯାହାକୁ ସେ ଫର୍ଜି ଗାନ୍ଧୀ କହୁଛନ୍ତି, ଦେଶ ପାଇଁ ତାଙ୍କ ସ୍ୱାମୀ ବଳିଦାନ ଦେଇଛନ୍ତି, ରାଜୀବ ଗାନ୍ଧୀ ବଳିଦାନ ଦେଇଛନ୍ତି। ଆଉ ଯାହା ପାଇଁ ସେ ଯୁକ୍ତି କରୁଛନ୍ତି, ତାଙ୍କ ପରିବାରର କି ଅବଦାନ ଅଛି ଦେଶ ପାଇଁ, ସେଟା କହିଥିଲେ।